ନମସ୍କାର, ମୁଁ ମନୋଜ କୁମାର ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାଗଜ ଘରକୁ। ଆଜି ଆପଣମାନଙ୍କୁ ପ୍ରସ୍ତୁତ କରିଛି ଆଉ ଏକ କବିତା, ତୁମ ସ୍ପର୍ଶ ବିନା। ନୀଳ ଆକାଶକୁ ଯେବେ ମୁଁ ମୋ ଆଖି ପଲକରେ ଦେଖେ, ନୀଳ ଆକାଶକୁ ଯେବେ ମୁଁ ମୋ ଆଖି ପଲକରେ ଦେଖେ, ମୋ ଶୟନ ସପନେ ପୁଣି ଜାଗରଣେ ତୁମେ ହିଁ ତୁମେ। ଆଲୁଅ ଅନ୍ଧାରର ଲୁଚକାଳି ଖେଳେ, ଆଲୁଅ ଅନ୍ଧାରର ଲୁଚକାଳି ଖେଳେ, କେବେଠୁ କେଜାଣି ତୁମ ପ୍ରତିଧ୍ୱନି ପ୍ରକମ୍ପିତ ହୁଏ। ଯେବେ ଦୀପ ଲିଭିଯାଏ, ଅନ୍ଧାର ଘନେଇ ଆସେ, ରାତି ନୀରବ ହୁଏ, ତାରା ଲୁଚିଯାଏ, ଫିକା ଜହ୍ନ ଆଲୁଅରେ ତୁମ କଥା ଭାରି ମନେ ପଡ଼େ। ବୟସର ବୟସ୍କ ଲଗନେ ମୋ ଭାବନାର ସୌମ୍ୟ ଉପବନେ, ବୟସର ବୟସ୍କ ଲଗନେ ମୋ ଭାବନାର ସୌମ୍ୟ ଉପବନେ, ତମେ ମୋ ଲବଙ୍ଗଲତା, ହେନା ପାରିଜାତ, ରଜନୀଗନ୍ଧା। ତମେ ହିଁ ତ ମୋ ଆଗାମୀ କାଲିର ନବ ସୂର୍ଯ୍ୟୋଦୟ। ତୁମ ପାଇଁ ରଚିଛି ହେ ସାଥୀ ବହୁ ଭବ୍ୟ ସମାହାର। ବଞ୍ଚିବା ନିସ୍ଥୂଳ ଏଠି, ବଞ୍ଚିବା ନିସ୍ଥୂଳ ଏଠି, ଯେବେ ତମ ସ୍ମୃତି ନ ଆଣେ ଏ ଛାତିରେ କମ୍ପନ। ମୋ ଭାଷା ଶବ୍ଦ ସବୁ ଅସ୍ପଷ୍ଟ, ତୁମ ବିନା ଜୀବନଟା ଲାଗେ ସତେ କଷ୍ଟସାଧ୍ୟ ଅବୁଝା ଗଣିତ। ତମ ବିନା ଜୀବନଟା ଲାଗେ ସତେ କଷ୍ଟସାଧ୍ୟ ଅବୁଝା ଗଣିତ। ହେ ମୋ ଅବୁଝା ସାଥୀ, ମୋ ନୀରବତାକୁ ହିଁ ତମେ ହିଁ ବୁଝିପାରିବ। ହେ ମୋ ଅବୁଝା ସାଥୀ, ମୋ ନୀରବତାକୁ ତମେ ହିଁ ବୁଝିପାରିବ। ତମେ ବିଶ୍ୱାସ କର କି ନ କର, ତୁମ ପାଇଁ ସୁନାର ଫରୁଆ ଗଭାରେ ରଜନୀଗନ୍ଧା କେବେଠୁ ସାଇତି ରଖିଛି। ତମେ ବୁଝିବ କେଉଁଠୁ ଫଗୁଣର ମାନେ କିଛି ନାହିଁ, ଫଗୁଣର ମାନେ କିଛି ନାହିଁ, ଯଦି ତୁମ ଦେହେ ସେ ରଙ୍ଗ ନ ବୋଳିଛି। ଶ୍ରାବଣର ମାନେ କିଛି ନାହିଁ, ଯେବେ ଟୋପା ଟୋପା ବର୍ଷା ଛିଟା ତମ ଦେହେ ନ ଆଙ୍କିଛି। ଫଗୁଣର ମାନେ କିଛି ନାହିଁ, ଯଦି ତୁମ ଦେହେ ସେ ରଙ୍ଗ ନ ବୋଳିଛି। ଶ୍ରାବଣର ମାନେ କିଛି ନାହିଁ, ଯେବେ ଟୋପା ଟୋପା ବର୍ଷା ଛିଟା ତୁମ ଦେହେ ନ ଆଙ୍କିଛି। ପାଉଁଜି ବି ଅଲୋଡ଼ା, ଯେବେ ନ କରେ ତୁମ ପାଦେ ରୁଣୁଝୁଣୁ ଶବ୍ଦର ଅସରା। ଅଳତା ବି ଫିକା, କଜଳ ବି ଫିକା, ଅଳତା ବି ଫିକା, କଜଳ ବି ଫିକା, କୃଷ୍ଣଚୂଡ଼ା, ନୀଳଗିରି, ଏକାମ୍ର କାନନ ସବୁ ତୁଚ୍ଛ ବିବର୍ଣ୍ଣ ଆଉ କଦାଗାର ତୁମ ସ୍ପର୍ଶ ବିନା, ତୁମ ସ୍ପର୍ଶ ବିନା।